ଭାରତ ଉପରେ ପୁଣି ଇସ୍ରାଏଲର ପେଗାସସ୍ ଭୂତ। ଆରମ୍ଭ ହୋଇଛି ରାଜନୈତିକ ହଟଚମଟ। ରାହୁଲ ଗାନ୍ଧୀଙ୍କ ଫୋନ୍ ଟ୍ୟାପ୍ ହେଉଥିଲା କି? କେବଳ ରାହୁଲ ଗାନ୍ଧୀ ନୁହନ୍ତି, ଅନେକ ବିରୋଧୀ ଦଳ ନେତାଙ୍କ ଫୋନ୍ ହ୍ୟାକ୍ ହୋଇଥିବା ଅଭିଯୋଗ। ପେଗାସସ୍ ସ୍ପାଇୱେର୍ ଜରିଆରେ କେନ୍ଦ୍ର କ୍ୟାବିନେଟ୍ର ଦୁଇ ମନ୍ତ୍ରୀ, ତିନି ବିରୋଧୀ ଦଳ ନେତା, ଜଣେ ସାମ୍ବିଧାନିକ ପଦାଧିକାରୀ, ଜଣେ ସୁପ୍ରିମକୋର୍ଟଙ୍କ ବିଚାରପତି, ଅନେକ ବୈଜ୍ଞାନିକ ଏବଂ 40ରୁ ଅଧିକ ସାମ୍ବାଦିକଙ୍କ ଉପରେ ନଜର ରଖାଯାଇଥିବା ଅଭିଯୋଗ। ରାହୁଲ ଗାନ୍ଧୀ, ପ୍ରଶାନ୍ତ କିଶୋର, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପୁତୁରା ଅଭିଷେକ ବାନାର୍ଜୀ, ପୂର୍ବତନ ନିର୍ବାଚନ କମିଶନର ଅଶୋକ ଲାଭାସାଙ୍କ ଉପରେ ଗୁଇନ୍ଦା ନଜର ରଖାଯାଇଥିବା ରିପୋର୍ଟ ପ୍ରକାଶ ପାଇଛି। 2017ରୁ 2019 ମଧ୍ୟଭାଗ ପର୍ଯ୍ୟନ୍ତ ସେମାନଙ୍କ ଉପରେ ନଜର ରଖାଯାଇଥିଲା।
मोदी सरकार ने राष्ट्रीय सुरक्षा से खिलवाड़ किया है। श्री राहुल गांधी समेत देश के विपक्षी नेताओं, देश के सम्मानित अलग अलग मीडिया संगठनों के पत्रकारों और संवैधानिक पदों पर बैठे लोगों की जासूसी करवाई है। और न्यूज रिपोर्ट्स तो अब यह भी कह रही हैं कि केवल पत्रकारों, विपक्ष के नेताओं और खुद के मंत्रियों के नहीं, देश की सुरक्षा एजेंसियों के जो हेड्स हैं, मोदी सरकार उनकी भी जासूसी कर रही थी। अरे, किसी को तो बख्श दिया होता।
ପେଗାସସ୍ ଆଟାକ୍ ତାଲିକାରେ ଅଛନ୍ତି ବର୍ତ୍ତମାନର କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ପ୍ରହ୍ଲାଦ ପଟେଲ। ଆଜି IT ମନ୍ତ୍ରୀ ଭାବେ ଏ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଖୋଦ୍ ଅଶ୍ୱିନୀ ବୈଷ୍ଣବ। କହିଛନ୍ତି, ପେଗାସସ୍ ରିପୋର୍ଟକୁ ଅତିରଞ୍ଜିତ କରି ପ୍ରକାଶ କରାଯାଇଛି। ମୌସୁମୀ ଅଧିବେଶନ ଆରମ୍ଭ ପୂର୍ବରୁ ଏପରି ଖବର କେବଳ ସଂଯୋଗ ନୁହେଁ। ପୂର୍ବରୁ ମଧ୍ୟ ହ୍ୱାଟ୍ସଆପ୍ ଉପରେ ଗୁଇନ୍ଦାଗିରି କରୁଥିବା ନେଇ ପେଗାସସ୍ ବିରୋଧରେ ଅଭିଯୋଗ ଆସିଥିଲା। ଗୁପ୍ତ ଭାବେ ଅନ୍ୟ ଉପରେ ନଜର ରଖିବାକୁ ବ୍ୟବହାର ହୁଏ ପେଗାସସ୍ ସ୍ପାଏୱେର୍। ପେଗାସସ୍କୁ ତିଆରି କରିଛି ଇସ୍ରାଏଲର ଏକ ପ୍ରତିରକ୍ଷା ସଂସ୍ଥା ଏନ୍ଏସ୍ଓ। ଯଦି ଏହି ପ୍ରୋଗ୍ରାମକୁ କାହାର ସ୍ମାର୍ଟଫୋନ୍ ଭିତରେ ପ୍ରବେଶ କରାଇ ଦିଆଯାଏ, ତେବେ ଜଣେ ହ୍ୟାକର ସହଜରେ ସେହି ବ୍ୟକ୍ତିଙ୍କ microphone, camera, audio, text message, email ଆଦିର ସୂଚନା ପାଇପାରିବ। ପେଗାସସ୍ ଏନକ୍ରିପ୍ଟେଡ୍ ମେସେଜ ପଢ଼ିବାରେ ସାହାଯ୍ୟ କରିବ। ସ୍ମାର୍ଟଫୋନ୍ରେ ଥିବା ସବୁ ସୂଚନା ହ୍ୟାକର ପାଇପାରିବେ। ଏନ୍ଏସ୍ଓ ସୂଚନା ମୁତାବକ, ପେଗାସସ୍ ସ୍ପାଇୱେରକୁ ଅତି ସାବଧାନତାର ସହ କେବଳ ନିର୍ଭରଯୋଗ୍ୟ ସରକାରୀ ସଂସ୍ଥାକୁ ଦିଆଯାଏ। Bureau report, Kalinga TV.